ଯେଉଁ ସବୁ ଡିପାର୍ଟମେଣ୍ଟର ଡିମାଣ୍ଡ ଡିସ୍କସନ୍ ହେଇପାରିନଥିଲା, ତାକୁ ଗିଲୋଟିନରେ ପାସ୍ କରାଗଲା। ତାପରେ 15 ମିନିଟ୍ ପାଇଁ ଗୃହ ମୁଲତବୀ ରହିଲା। ତା ପରବର୍ତ୍ତୀ ସମୟରେ ଫାଇନାନ୍ସ ବିଲ୍ ଆପ୍ରୋପ୍ରିଏସନ୍ ପାସ୍ କରାଗଲା। ତେଣୁ ବଜେଟ୍ ପାସ୍ ହେଲା, ସରକାରଙ୍କୁ ଚାବିକାଠି ଧରିଲେ ବିଧାନସଭା। ତେଣୁକରି ବର୍ତ୍ତମାନ ସରକାରଙ୍କର ଦାୟିତ୍ୱ କେଉଁଭଳି ଭାବରେ ଖର୍ଚ୍ଚ କରିବେ। ବର୍ତ୍ତମାନ ସମୟରେ କେନ୍ଦ୍ର ସରକାର, ମାନନୀୟ ପ୍ରଧାନମନ୍ତ୍ରୀ ଆହ୍ୱାନ ଦେଇଛନ୍ତି, ରାଜ୍ୟ ସରକାର ବହୁ ପୂର୍ବରୁ ଆହ୍ୱାନ ରଖିଛନ୍ତି ଏବଂ କାମ କରୁଛନ୍ତି। ବର୍ତ୍ତମାନ କାମ କରିବାର ସମୟ। ଏଠି ସରକାର ସମସ୍ତଙ୍କୁ ନେଇ କାମ କରୁଛନ୍ତି।